ନମସ୍କାର, ଜୟ ଜଗନ୍ନାଥ। ସୋ ବହୁତ ଜଣଙ୍କ ମନରେ ବହୁତ ପ୍ରଶ୍ନ, ସମସ୍ତେ ମେସେଜ କରୁଛ, କଲ୍ କରୁଛ, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ସବୁଆଡ଼େ ରିପ୍ଲାଏ ଦେଇପାରୁନି, କାହିଁକିନା ଏତେ ସାରା ଜିନିଷ ସବୁ ଅଛି, କରିବାକୁ ପଡ଼ୁଛି। ତ ଗାଇଜ୍, ମୋ କହିବା କଥା କି ଏଇ ସେସନ୍ରେ ମୁଁ ତୁମମାନଙ୍କୁ ସବୁ ଜିନିଷ କ୍ଲିୟର କରିଦେବି। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମମାନେ କହିଥିଲ କି ସାର୍, ନେକ୍ସଟ ଆମର ଷ୍ଟେପ୍ କ'ଣ? ନେକ୍ସଟ ଆମର ଷ୍ଟେପ୍ ତୁମମାନଙ୍କ ସାମ୍ନାରେ ଏଇଠି ଅଛି, ମୁଁ ଜୁମ୍ କରିଦେଉଛି। ତ ଆମେ ପ୍ରେସ୍ ମିଟ୍ କଲୁ, ପ୍ରେସ୍ ମିଟ୍ ପରେ ଆମେ ଅଫିସିଆଲି ମିଟ୍ କଲୁ ଯାଇକିରି ଆମର ଅଥରିଟି ସହ, ସେକ୍ରେଟାରୀ ସହ ମିଟ୍ କଲୁ, ଚେୟାରମ୍ୟାନ୍ ସହ ମିଟ୍ କଲୁ। ଯେତେବେଳେ ଆମକୁ ଜିନିଷ ଗୁଡ଼ାକ କିଛି କ୍ଲିୟର ହେଲାନି, ରାଇଟ୍, ତୁମେ ପ୍ରେସ୍ ମିଟ୍ ପାଇଗଲ, ବଟ୍ ସେଠି ଜିନିଷ କ୍ଲିୟର ହେଲାନି, ତ ଆମେ ଫାଇନାଲି କାହା ଦ୍ୱାରକୁ ଯିବୁ? ଆମେ ଜୁଡ଼ିସିଆରୀର ସପୋର୍ଟ ନେବୁ। ସୋ ଅଲରେଡ଼ି ଆମେ 10 ତାରିଖରୁ ଏ ଜିନିଷ କରିସାରିଛୁ। ତ ନେକ୍ସଟ ଦେଖାଯାଉ ଆମକୁ କ'ଣ ମିଳୁଛି, କ'ଣ ନାହିଁ। ସୋ ଦେଖିବା ନେକ୍ସଟ କ'ଣ ହେବ ଆମମାନଙ୍କ ସହିତ। ଓକେ, ସୋ କାଫି ସାରା ଜିନିଷ କହିବି, ଯେମିତି ଆମ ମନରେ ଏବେ ଗୋଟେ ଡାଉଟ୍ ଆସୁଛି ସମସ୍ତଙ୍କ ମନରେ କି ପ୍ରେସ୍ ମିଟ୍ ପରେ ଗୋଟେ ଜିନିଷ ମନକୁ ପଳେଇ ଆସୁଛି ଫଟାସ୍ କରି, ସେକ୍ସନାଲ୍ କଟ୍ ଅଫ୍ କଥା କେଉଁଠି କ୍ଲିୟରଲି ମେନସନ୍ ହେଇଥିଲା, ରାଇଟ୍? ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବି କି ଆମେ ଯେତେବେଳେ ସ୍କୁଲରେ ପଢ଼ୁ ୟା ଆମେ ଯେତେବେଳେ କଲେଜରେ ପଢ଼ୁ, ଆମେ ଯେତେବେଳେ କିଛି ବି ଜିନିଷ ପାଇଁ ଏକ୍ଜାମ୍ ଦେବାକୁ ଯାଉ, ଆମେ ଜାଣିଛୁ କି ଏଇଥିରେ ଏତିକି ରଖିଲେ ଗୋଟେ କ୍ୱାଲିଫାଇଂ ମାର୍କ ଆଉ କଟ୍ ଅଫ୍ ଦୁଇଟା ଡିଫରେଣ୍ଟ ଜିନିଷ ହେଲା। କ୍ୱାଲିଫାଇଂ ମାର୍କ ମାନେ ଏତିକି ମିନିମମ୍ ଜିନିଷ, ମିନିମମ୍ କ୍ୱାଲିଟି ଜଣଙ୍କ ଭିତରେ ରହିବା to be in the list, right? ତାପରେ କଟ୍ ଅଫ୍ ଡିସାଇଡ୍ ହୁଏ। କଟ୍ ଅଫ୍ କ'ଣ ନା ଟପ୍ରୁ କାଉଣ୍ଟ କରି କରି ଆଣନ୍ତି, ଆଉ ଯିଏ ଲାଷ୍ଟ, ଯେଉଁ ଯେମିତି 100 ଜଣ ସିଲେକ୍ଟ ହେବ, 100 ଜଣଙ୍କର 100 ନମ୍ବରରେ ଯିଏ ଥିବ ତାର ସ୍କୋରକୁ କଟ୍ ଅଫ୍ ସ୍କୋର କୁହାଯାଏ, ହଁ କି ନାହିଁ? ତ qualifying mark, cut off are two different thing. ତ କ୍ୱାଲିଫାଇଂ ମାର୍କ ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଯେମିତି ଆମର ଫିଜିକାଲ ଟେଷ୍ଟରେ ଗୋଟେ କ୍ୱାଲିଫାଇଂ ମାର୍କ ଦିଅନ୍ତି, କ୍ୱାଲିଫାଇଂ ଟାଇମ୍ ଦିଆଯାଏ। ଲାଇକ୍ ତମେ ଯଦି ମାନେ 1600 ମିଟରକୁ 8 ମିନିଟରେ ଦୌଡ଼ି ନ ପାରିବ, ଡିସ୍କ୍ୱାଲିଫାଇ ହେଇଯିବ, ବୁଝିପାରୁଛ? ତ ସେଇଟା ହେଉଛି ମିନିମମ୍ ଜିନିଷଟା କୁହନ୍ତି। ଓକେ, ତାପରେ ଆଉ ଗୋଟେ ଜିନିଷ ବି ଏଇଟା କି ଆମକୁ ଯେତେବେଳେ ଏଇ ଯେଉଁ "the commission shall be competent to fix the qualifying marks in any or all subject", ଏବେ ଯେଉଁ ସମସ୍ତେ ଧରୁଛ ଏଇ ଜିନିଷ, ୟା ଏଇ ଜିନିଷକୁ ଯେତେବେଳେ ଆମକୁ ଚେୟାରମ୍ୟାନ୍ ସାର୍ କହିଲେ କି it's up to the commission to decide all the things, ଆମେ ଆପଣଙ୍କୁ ଏଇ ଜିନିଷକୁ କ୍ୱେଶ୍ଚନ୍ କରୁନା। ଆମେ କ୍ୱେଶ୍ଚନ୍ କରୁଛୁ କି ଯଦି ଆଗରୁ ସବୁ ଜିନିଷ ଜଣାଇ ପାରୁଛନ୍ତି, like subject code, rejection list, use of scribe, wrist watch ban କରିବା, ଅପର ଏଜ୍ ଲିମିଟ୍, ଯେଉଁ ଜିନିଷ ଯେତେ ବି ସବୁ ଜିନିଷ କ୍ଲିୟରଲି ଯେତେବେଳେ ମେନସନ୍ କରୁଛନ୍ତି, ଯେତେବେଳେ ଗୋଟେ ପିଲା ଏକ୍ଜାମ୍ ଦେବାକୁ ଯାଉଛି, ତାକୁ ଆଗରୁ ଜଣେଇ ଦିଅନ୍ତୁ ନା କି ଏଥର ସେ କ୍ୱାଲିଫାଇଂ ମାର୍କସ୍ କିଛି ରହିବ ବୋଲି, ରାଇଟ୍? ତ ଏଇଗୁଡ଼ା ଆମ ମନରେ ବହୁତ ବଡ଼ ପ୍ରଶ୍ନ କ୍ରିଏଟ୍ କରୁଛି। ଆପଣ କ୍ଲିୟରଲି ଜିନିଷକୁ ମେନସନ୍ କରୁନାହାନ୍ତି। ତ it's like କି ଏଇ ଯେଉଁ ଲାଇନ୍ ପଢ଼ିକି ୟା ତ ଏଇଠି ଏଇ ଜିନିଷ ଇଣ୍ଟରପ୍ରିଟ୍ ହେଉଛି କି ଲାଇକ୍ ଗୋଟେ ତମେମାନେ ସବୁବେଳେ ଶୁଣିଥିବ, "Mutual funds are subject to market risk, right? Look before investing." So ସେଇଭଳିଆ ଜିନିଷ ହେଇଗଲା, ହଁ କି ନାହିଁ? ଆଫ୍ଟର ଏକ୍ଜାମ୍ ଏଇ ଜିନିଷ ଡିସାଇଡ଼୍ କରିବ। ତ ତମେମାନେ କହିବ, ସାର୍, ଆମେ ଯେତେବେଳେ ପରୀକ୍ଷା ଦେଉ, ଆମେ ପୂର୍ବ ବର୍ଷକୁ ଦେଖିକି ଦେଉ ନା, ତ 2018ରେ କ'ଣ ଥିଲା କି? ତ 2018 ଥିଲା କି ନାହିଁ, ତମେମାନେ ଏଇଠି ଦେଖିପାରିବ, 2018ର ଏଇଟା ନୋଟିଫିକେସନ୍, ଆଉ 2018ର ବି ସେମ୍ ଲାଇନ୍ ମେନସନ୍ ହେଇଛି, same line: "The commission shall be competent to fix up the qualifying marks in any or all the subjects of the examination." But it's the duty of the commission that it should clearly mention the things before the exam so that ଆମେ ପଢ଼ିକିରି ଜିନିଷକୁ କରିଥାନ୍ତୁ, ହଁ କି ନାହିଁ? ନେକ୍ସଟ ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ଆମ ମନରେ, ଏଇଟା ଗୋଟେ ପଏଣ୍ଟ। ନେକ୍ସଟ ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ଆମ ମନରେ କି ସବୁ ଫାଇନାଲ ସିଲେକ୍ସନ୍ ହେଇଗଲା ପରେ ଯେତେବେଳେ ଆନ୍ସର କି, କଟ୍ ଅଫ୍, ସମସ୍ତଙ୍କୁ ସ୍କୋର ଦିଆଯାଉଛି, ରାଇଟ୍, ସେତେବେଳେ ଯଦି କିଛି ବି ଆନ୍ସର କି ସୋ କଲ୍ଡ ଏକ୍ସପର୍ଟ କମିଟି ଆଡ଼ୁ ଓପିଏସ୍ସିର ଆନ୍ସର କି ଯେଉଁ ଦିଆଯାଇଛି, ଯଦି ଗୋଟେ ବି ଆନ୍ସର ଗୋଟେ ବି ଭୁଲ ବାହାରିଲା, ସେ ଭୁଲ ଆନ୍ସର ବେସିସ୍ରେ ଯେଉଁ ସିଲେକ୍ସନଟା ହେଇଛି, କ'ଣ ସେଟା ପୁରା କ୍ୟାନସଲ୍ କରିଦିଆଯିବ? Are you getting my point? ସମସ୍ତେ ବୁଝିପାରୁଛ ଜିନିଷଟାକୁ? ଏଥର କାହିଁକି ଏ ଜିନିଷ ଉଠିଲା? ଆଗରୁ ସିଏ କରି କରି ଆସୁଛି rule procedure, yes, we agree. ଏଥର କିଛି ଜିନିଷଟା ଗୋଟେ ବଡ଼ ଧରଣର ହେଇଯାଇଛି। ମୁଁ ଜାଣିଛି ତୁମମାନେ ସମସ୍ତେ ଭାବୁଥିବ କ'ଣ, ତ ବଡ଼ ଧରଣର ଗୋଟେ ହେଇଛି, ନହେଲେ ପିଲା ଏତେ ଇଏ କରନ୍ତେନି। ଓକେ, ଏଠି ପିଲା ନାହାନ୍ତି, ପିଲାଙ୍କ ସହିତ ଗାର୍ଡ଼ିଆନ୍ସ ଅଛନ୍ତି। ଭାଇ, ଗୋଟେ ବାପା ମା ଜାଣିଛି ତା ପିଲା କେମିତି ପଢ଼ୁଛି, କେମିତି ପଢ଼ୁଥିଲା, ଆଉ କେତେ ଡିଜର୍ଭ କରୁଛି କି ନାହିଁ। ଗୋଟେ ବାପା ମା ଗୋଟେ ପିଲା ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି, ସେ ପିଲାଟା 1.5-2 ବର୍ଷ ହେଲା କେତେ ସାକ୍ରିଫାଇସ୍ କରିଛି, ପର୍ବପର୍ବାଣି ଛାଡ଼ିଛି, ସାଙ୍ଗମାନଙ୍କ ସହିତ ବୁଲିବା ଛାଡ଼ିଛି, ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଥିଲେ ମୁଁ କହୁଛି।
ସେ ଦେଢ଼ ବର୍ଷର ପରିଶ୍ରମର ଫଳ ଏଇ ଗୋଟେ ଲାଇନ୍ କ'ଣ କାଟିଦେବ? ଗୋଟେ ଲାଇନ୍ ଆମକୁ ପୁରା ଇଏ କରିଦେବ, ଯେଉଁଟାକି କ୍ଲିୟରଲି ମେନସନ୍ ହେଇନଥିଲା। କେତେ ସାରା ଗାର୍ଡ଼ିଆନ୍ସ ଫୋନ୍ କରିକି ତାଙ୍କର ଦୁଃଖ ଜଣାଉଛନ୍ତି। ତ ଆମର କୁହନ୍ତିନି କି ବୁଡ଼ି ଯାଉଥିବା ଲୋକକୁ କୋଟା ଖିଅଟେ ବି ସାହା, ସେମିତି ଆମେ ଏବେ ଲାଷ୍ଟ ଇଏରେ ଅଛୁ। ଆମକୁ ଜୁଡ଼ିସିଆରୀରୁ ଜଷ୍ଟିସ୍ ମିଳିବ ଆଶା। ସୋ ସମସ୍ତେ ପ୍ରେ କର କି ଯଦି ଭଗବାନ ଅଛନ୍ତି, ତାହେଲେ ଏଇ ଜିନିଷକୁ ନିହାତି। କ'ଣ କହିବି ଆଉ, ଆସିବା ଲାଷ୍ଟ ପଏଣ୍ଟକୁ, ଯେଉଁଟା ମୁଁ ତମମାନଙ୍କ ସହିତ ସେୟାର କରୁଥିଲି। ଆଉ ସେଇ ଜିନିଷଟା ମୁଁ ଦେଖିବାକୁ ଚାହିଁବି କି ହଁ, ମୁଁ ଛାଡ଼ିଥିଲି। Mausami Bajpayee, thanks to you and all the students ଯେଉଁମାନେ ଏବେ ଆମ ସପୋର୍ଟରେ ଅଛନ୍ତି, ମାନେ ଫିଜିକାଲି ପ୍ରେଜେଣ୍ଟ ରହିକି ବି ଆଉ ମେଣ୍ଟାଲି ଯେଉଁମାନେ ବି ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସପୋର୍ଟ କରୁଛ, ମାନିବାକୁ ପଡ଼ିବ। ବାଜପେୟୀ ଯେମିତି କହିଲେ କି ପ୍ରଶ୍ନପତ୍ର ଖୋଲା ହେଇନଥିଲା, ତ ବହୁତ ଜଣ କହୁଛନ୍ତି ପ୍ରୁଫ୍ ଦିଅ। ଠିକ୍ ଅଛି, ତମମାନେ ବି ଯଦି ଏକ୍ଜାମ୍ ଦେଇଛ, ତମେ ଜାଣିଛ ତମେ ପ୍ରୁଫ୍ କ'ଣ ତମର ସେଠି ଥିଲା। ତମ ଆଖି, ତମେ ଦେଖିଛ, ସେଇଟା ହିଁ ବଡ଼ ପ୍ରୁଫ୍। ଆଉ କିଛି ନଥିଲା ଆମ ପାଖରେ ପ୍ରୁଫ୍ ଦେବା ପାଇଁ। ଆମେ କ'ଣ ମୋବାଇଲ ଫୋନ୍ ବଗେରା ନେଇ ଯାଇଥିଲୁ ଯେଉଁଥିରେ ଫଟୋ ଉଠିକି ରଖିଥାନ୍ତୁ କି? ଆଉ ସେ ପିଲା ହଠାତ୍ କରି କାହିଁ ଭାବିବ ଯେ ଇଏ ତ ଖୋଲିନି, ଇଏ ମେ ବି କହୁଥିବ ଏମିତି ମୋର ହେଇଯିବ ବୋଲି। ପରେ ଦେଖିଲା ବେଳୁ ସତରେ ସିଏ ହେଇଯାଇଛି କ୍ଲିୟର। ତ ଦେଖ ଭାଇ, ପିଲା ଗୋଟେ ପଢ଼ିଛି ଜିନିଷକୁ, ବହୁତ କଷ୍ଟ କରିଛି ବୋଲି ତାକୁ ଏବେ ବାଧୁଛି, ସେଇ ପାଇଁ ଛିଡ଼ା ହେଉଛି ସିଏ, ସେଇ ପାଇଁ ସିଏ ତାର ଷ୍ଟାଣ୍ଡ ନେଉଛି। ତାକୁ ଏମିତିଆ କମେଣ୍ଟ କରିବାଟା ଠିକ୍ ହେଲାନି। ଲାଇକ୍ ଏଇଟା ସତ ବୋଲି ପ୍ରୁଫ୍ ଦିଅ ଆଗ ପ୍ଲିଜ୍, ବାଜେ କଥା ଛାଡ଼। ବିଏସ୍ଏସ୍ ମେନ୍ସ ପାଇଁ କ'ଣ ମୋତେ କୁହାଯାଇଛି। ଆଚ୍ଛା, ବିଏସ୍ଏସ୍ ମେନ୍ ପାଇଁ କ'ଣ ପଢ଼ିବୁ କୁହ। ଯଦି ଏଜୁକେସନାଲ୍ ଚ୍ୟାନେଲ୍ ବନେଇଛ, ଅଲଗା ଏକ୍ଜାମ୍ ପାଇଁ ବି କୁହ, ନହେଲେ ହତାଶିଆ ଏଏସ୍ଓ ଆସ୍ପିରାଣ୍ଟ ବୋଲି ନେମ୍ ଚେଞ୍ଜ କରିଦିଅ। Thank you very much, ଯିଏ ବି ଲେଖିଛ ଏଟା, ବହୁତ ବହୁତ ଧନ୍ୟବାଦ। ମୋତେ ମନେ ପକେଇଲ ଏଇଟା ମୋର ଏଜୁକେସନାଲ୍ ଚ୍ୟାନେଲ୍ ବୋଲି। ମୁଁ ବି ବହୁତ ଭଲସେ ଜାଣିଛି, ମୁଁ ଗୋଟେ ଏଜୁକେଟର, 7 ବର୍ଷ ହେଲା ପଢ଼ଉଛି, ବଟ୍ ମୋର ବି ଏଇଟା କର୍ତ୍ତବ୍ୟ ବନୁଛି କି ଯେଉଁ ପାଇଁ ପିଲାଙ୍କୁ ପଢ଼େଇଥିଲି, ଯଦି ସେଇ ଜିନିଷରେ ମୋ ପିଲାଟା ଡିଜର୍ଭ କରୁଥିଲା, କ୍ଲିୟର କରିପାରିଲାନି, ମୋ କଥା ଛାଡ଼, ଯେଉଁମାନେ 280 290 କରିଛନ୍ତି, ସିଏ ଯଦି କ୍ଲିୟର କରିପାରିଲାନି, ପଢ଼େଇକି ଆଉ ଫାଇଦା କ'ଣ ହେଲା? ସେଇ ଏକ୍ଜାମ୍ ପାଇଁ ପଢ଼ ଯେଉଁଠି ଜଣାପଡ଼ୁଛି କ୍ଲିନଲିନେସ୍ ଅଛି, ଯେଉଁଠି ତୁମେ ମାନେ ମେରିଟ୍ ବେସ୍ରେ ସିଲେକ୍ସନ୍ ହେଉଛି ଯେଉଁଠି, ସେଇ ଏକ୍ଜାମ୍ ପାଇଁ ପଢ଼। ତ ସେଇ ପାଇଁ ମୁଁ ଷ୍ଟପ୍ ହେଇଯାଇଛି। ମୁଁ ଷ୍ଟପ୍ ହେବାର ରିଜନ୍ ଏଇଟା। ଲାଷ୍ଟ ତୁମେମାନେ ଦେଖୁଥିବ, 7 ତାରିଖ ଆଗରୁ ଯେତେ ବି ପଢ଼ଉଥିଲି, 7 ତାରିଖ ପରଠୁ ମୁଁ ପଢ଼େଇବା ବନ୍ଦ କରିଦେଇଛି ଆଉ ଏଇ ଜିନିଷ ଗୁଡ଼ାକ ସେୟାର କରୁଛି ତୁମମାନଙ୍କ ସହିତ। ଦେଖ, ମୁଁ କାହାକୁ ଇନଷ୍ଟିଗେଟ୍ କରୁନି କି ତୁମେ ଆସ, ତୁମେ ଇଏ କର, ତୁମେ କରନି। ତୁମକୁ ଫିଲ୍ ହେଉଛି ଏଇଟା ହେଇଛି ବୋଲି, ଦେନ୍ ତୁମେ ଛିଡ଼ା ହୁଅ। ମୁଁ କହୁନି କି ଆସିକି ଇଏ କର ବୋଲି, ରାଇଟ୍? ତୁମେ ପଢ଼, ତୁମେ ଟାଇମ୍ ୱେଷ୍ଟ କରନି, ନେକ୍ସଟ ଏକ୍ଜାମ୍ ପାଇଁ ପଢ଼। ବଟ୍ ମୁଁ ଏଜ୍ ଏନ୍ ଏଜୁକେଟର ମୁଁ ଫିଲ୍ କଲି ଏବେ ଷ୍ଟାଣ୍ଡ ନେବା ନିହାତି ଦରକାର। ଏବେ ନ କହିବୁ ତ କେବେ କହିବୁ? ଏଜ୍ ବଳିଗଲା ପରେ ନିଜ ପିଲାମାନଙ୍କୁ ବୁଝିବ, ଆରେ ମୋ ଟାଇମ୍ରେ ମୁଁ ପାଇଲିନି, ଏକ୍ସକ୍ୟୁଜ୍ ଦେବ, କରପ୍ସନ୍ ହେଇଥିଲା, ରାଇଟ୍? ସେମିତିଆ ନାହିଁ, ତୁମକୁ କହିବାକୁ ପଡ଼ିବ, ତୁମକୁ ବାହାରିବାକୁ ପଡ଼ିବ। ଓକେ, ହଉ, ଘରେ ବସିକି ଏମିତିଆ କମେଣ୍ଟ ଦେବା ଛାଡ଼, ଟିକେ ମ୍ୟାଚୁରିଟି ଦେଖାଅ ଭାଇ। This boy is making fool to everyone. Selection ହେଲାନି ବୋଲି ଏତେ ଫଟୁଆର କ'ଣ ପାଇଁ? ଆଚ୍ଛା, ମୋର ବି ହେଇନି, ମୁଁ ତ କିଛି କାହାକୁ ବ୍ଲେମ୍ କରୁନି। ପାଠ ପଢ଼, ସିଲେକ୍ସନ୍ ହାଣ। ଆଚ୍ଛା, ସିଲେକ୍ସନ୍ ହାଣିବା, ଓକେ। ପାଠ ପଢ଼, ସିଲେକ୍ସନ୍ ହାଣ। ସୋ ପାଠ ପଢ଼ି କେତେ ସିଲେକ୍ସନ୍ ହେଇଯାଉଛି, ତୁମେ ଏଇ ବର୍ଷର ଏଇ ଜିନିଷଟାରୁ ଜାଣିପାରୁଥିବ। ଯଦି ଏଇଠି ଓପେନଲି ଏ ଜିନିଷ ହେଇପାରିଲା, ଯଦି ଏଇଠି ଏ ଜିନିଷ ଫୁଲ୍ ପ୍ରୁଫ୍ ନ ହେଇପାରିଲା, ଯଦି ଏଇଠି ଆମକୁ ଜଷ୍ଟିସ୍ ନ ମିଳିଲା, ତାହେଲେ ତୁମେମାନେ ଜାଣିଯିବ ଆଗକୁ ଓଡ଼ିଶାରେ କିଛି ବି ପସିବଲ୍। ଓପିଏସ୍ସି ଭଳିଆ ଅର୍ଗାନାଇଜେସନଠୁ ଆମେ ଏଇଟା ଏକ୍ସପେକ୍ଟ କରୁନଥିଲୁ। ସୋ ମିଡ଼ିଆ ରିପୋର୍ଟ ଦେଖିକି ପଇସା ଦେଇ ସିଲେକ୍ଟ ହୋଇଥିବା ପିଲାଙ୍କର ନିଦ ନାହିଁ, ସେ ପାଇଁ ନେଗେଟିଭ୍ କମେଣ୍ଟ କରୁଛନ୍ତି। ଓକେ ଭାଇ ଭଉଣୀମାନେ, ଯେତେ ଯାହା କର, ଏଇଟା ଓଡ଼ିଶା, ପଇସା ଅଛି ତ ଚାକିରି ଅଛି। ସୋ ସିବିଆଇ ଇନଭେଷ୍ଟିଗେସନ୍ ହଉ, ସୋ କାଫି ସାରା ଆସୁଛି ସମସ୍ତଙ୍କର। ଇଏ ତ ପ୍ରୁଫ୍ କଥା ମୁଁ କହିଲି। ଏଜୁକେଟର ହେଇକି ପିଲାଙ୍କ ଟାଇମ୍ ୱେଷ୍ଟ କଥା, ଟାଇମ୍ ୱେଷ୍ଟ, ୟେସ୍, ମୁଁ ଟାଇମ୍ ୱେଷ୍ଟ ଆଗକୁ ନ କର ବୋଲି ଆଜି ତମମାନଙ୍କର କିଛି ଟାଇମ୍ ନେଉଛି, ଆଗକୁ ଟାଇମ୍ ୱେଷ୍ଟ ନ କର ବୋଲି। ନେକ୍ସଟ ଗୋଟେ ଏକ୍ଜାମ୍ ଆସିବ ଏସବୁ ଭଳିଆ, ଯେଉଁଥିରେ ପୁଣି ଥରେ ଏମିତିଆ ହେଇଯିବ, ତମେ 300 ବି ରଖିବ, ତମେ ପାସ୍ ହେବନି। ତ ସେତେବେଳେ ତମର ଦେଢ଼ ବର୍ଷ ଟାଇମ୍ ୱେଷ୍ଟ ହେବ କି ନାହିଁ? ତାହେଲେ ଏଜୁକେଟର ହେଇକି ମୁଁ ତମର ଟାଇମ୍ ୱେଷ୍ଟ ବଞ୍ଚଉଛି, ଟାଇମ୍ ୱେଷ୍ଟ କରିବାକୁ ମୁଁ ମାନେ ମନା କରୁଛି କି ଟାଇମ୍ ୱେଷ୍ଟ କରାଉଛି, ସେଇଟା ଟିକେ ତୁମେମାନେ ଦେଖ।
I Hope ସମସ୍ତେ ବୁଝିପାରୁଛ। ତ ସମସ୍ତ ମନରେ ଏଇଟା ଥିଲା କି କ'ଣ କରୁଛୁ ଆମେ ନେକ୍ସଟ। ତ ଆମେ ଅଲରେଡ଼ି କେସ୍ ଫାଇଲ୍ କରିସାରିଛୁ। ହଉ, ଭଗବାନ ଆମ ସପୋର୍ଟରେ ରୁହନ୍ତୁ, ଭଗବାନ ଦେଖନ୍ତୁ ଜିନିଷକୁ, ଭୁଲ ହେଉଛି ଯଦି ସେ ଜିନିଷକୁ। ସୋ ଆଶା ଅଛି ସମସ୍ତେ ପ୍ରେ କରିବା, ମଣ୍ଡେକୁ ଜଣାପଡ଼ିବ ସବୁକିଛି, କାହିଁକିନା ମଣ୍ଡେ ହିୟରିଂ ଡେଟ୍ ଅଛି, ତୁମେମାନେ ଦେଖିଥିବ। Okay, and thank you very much. ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ସାଥୀ ଛାଡ଼ିନ, ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ହେଲା, ଆଉ ଏବେ ବହୁତ ଜଣ ପିଲାଙ୍କର ଥିଲା କି OSSC ପାଇଁ ସାର୍ ପ୍ରୋଟେଷ୍ଟ କରିବା। ପିଲେ, ମୁଁ କହିବା କଥା ୟାର, I am not a leader. ୟା ତୁମମାନେ ଆମ ଯିଏ ବି ଅଛନ୍ତି ଆମ ସର୍କଲରେ, ଯାହାକୁ ବି ମେସେଜ୍ କରୁଛ, ଏମିତି ମେସେଜ୍ କରିବା ବନ୍ଦ କରିଦିଅ, କାହିଁକିନା ଆଗ ଗୋଟେ ଜିନିଷ ସରୁ, ରାଇଟ୍? ତାପରେ କରିବା। କର, କରିବା ନାହିଁ, କରାନ୍ତୁ ନାହିଁ। ଲାଇକ୍ ଭାଇ, ତମେ OSSC କଥା ବି କୁହ। ନାଇଁ, OSSC କଥା ତମେ କୁହ, ଠିକ୍ ଅଛି। ଇଏ କାଦକୁ ପଶିଛି, ୟା ଗୋଡ଼ ତ କାଦ ହେଲାନି, ଇଏ ଯାଉ, ଆମେ କାହିଁକି ଯିବା? ପଛରେ ରହିକି କୁହନି ପିଲେ, ଆଗକୁ ଆସ। ତମେ ତମ ପାଇଁ ଛିଡ଼ା ହୁଅ, ତମ ପାଇଁ ଆଉ କେହି ଛିଡ଼ା ହେବେନି। ସବୁବେଳେ କହୁଛି, ତମ ନିଜ ପାଇଁ ନିଜକୁ ଛିଡ଼ା ହେବାକୁ ପଡ଼ିବ, ଠିକ୍ ଅଛି। ତମର ଭ୍ୟାଲିଡ୍ ପଏଣ୍ଟ ଅଛି, ତମର ଭ୍ୟାଲିଡ୍ ପଏଣ୍ଟ ଅଛି, ତ ତମେ ପ୍ରୁଫ୍ କର ସେ ପଏଣ୍ଟକୁ। ଓକେ, ମାନେ ପ୍ରୁଫ୍ ଇନ୍ the sense ତମେ ତମ ପାଇଁ ଷ୍ଟାଣ୍ଡ ନିଅ। ଓକେ, ଆଉ ଏବେଠୁ ନିଅ, କାହିଁକି ନା ଫର୍ମ ଫିଲିଂ ଷ୍ଟାର୍ଟ ହେଇଛି। Okay, so thank you very much again. ଜୟ ଜଗନ୍ନାଥ, ଭଗବାନ ଆମର ସାହା ହେବେ। ଦେଖା।